ଆଜି ସକାଳେ ମହାରାଷ୍ଟ୍ରର ନାଭି ମୁମ୍ବାଇରେ ଘଟିଛି ଏକ ବଡ଼ ଦୁର୍ଘଟଣା। ଲଗାଣ ବର୍ଷା ହେତୁ ତିନି ମହଲା ବିଶିଷ୍ଟ କୋଠା ଭୁଶୁଡ଼ି ପଡ଼ିଛି। ଆଉ ଘର ଭୁଶୁଡ଼ି ପଡ଼ିବା ଫଳରେ ଅନେକ ଲୋକ ଏହା ତଳେ ଫସି ରହିଥିବା ଆଶଙ୍କା କରାଯାଉଛି। ସେପଟେ ପୋଲିସ, ଅଗ୍ନିଶମ ବାହିନୀ ଏବଂ ଏନ୍ଡିଆର୍ଏଫ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟକୁ ଜାରି ରଖିଛନ୍ତି। ତେବେ ନାଭି ମୁମ୍ବାଇର ଶାହବାଜ ଗାଁରେ ଏହି ଘଟଣା ଘଟିଛି। ମିଳିଥିବା ସୂଚନା ଅନୁଯାୟୀ, ନାଭି ମୁମ୍ବାଇର ଶାହବାଜ ଗାଁରେ ଆଜି ସକାଳ ପ୍ରାୟ 5ଟା ସମୟରେ ଏପରି ଅଘଟଣ ଘଟିଛି। ଏହା ଏକ G3 କୋଠା ରହିଥିବା ବେଳେ ଏହି ବିଲ୍ଡିଂରେ 13ଟି ଫ୍ଲାଟ୍ ରହିଥିଲା। ବିଲ୍ଡିଂ ତଳେ ଚାପି ରହିଥିବା ଲୋକଙ୍କ ମଧ୍ୟରୁ ଦୁଇ ଜଣଙ୍କୁ ଉଦ୍ଧାର କରାଯାଇଛି ଏବଂ ଅନ୍ୟ ଦୁଇ ଜଣ ଫସି ରହିଥିବାର ସମ୍ଭାବନା ରହିଛି। ସେପଟେ ଯେଉଁମାନଙ୍କୁ ଉଦ୍ଧାର କରାଯାଇଥିଲା, ସେମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ସେମାନଙ୍କ ଅବସ୍ଥା ସ୍ଥିର ଥିବା କୁହାଯାଉଛି। ନାଭି ମୁମ୍ବାଇ ମ୍ୟୁନିସିପାଲିଟି କର୍ପୋରେସନ କମିଶନର ସୂଚନା ଦେଇଛନ୍ତି ଯେ ଏହି କୋଠା ମାତ୍ର 10 ବର୍ଷ ପୁରୁଣା କୋଠା। ତେଣୁ କାହିଁକି ବିଲ୍ଡିଂଟି ଭୁଶୁଡ଼ି ପଡ଼ିଲା, ସେ ନେଇ ତଦନ୍ତ ଚାଲିଛି।